ଗତ 7 ତାରିଖରେ ଆମର ଏସସିବିରୁ ଗୋଟେ ମୋଟର ସାଇକେଲ ହୋଣ୍ଡା ୟୁନିକର୍ନ ଥେଫ୍ଟ ହେବାର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। ସେଠାରେ ଯେତେବେଳେ ଆମର ଟିମ୍ ଇନ୍ସପେକ୍ଟର ନୀଳାଚଳ ଆଉ ଏସ୍ଆଇ ଦେବବ୍ରତ ଆଇଆଇସିଙ୍କର ଡିରେକ୍ସନରେ ଯେତେବେଳେ ଇନକ୍ୱାରି ଆରମ୍ଭ କଲେ, ତା ଭିତରୁ ଆମେ କିଛି ଫୁଟେଜ ପାଇଥିଲୁ, ଯୋଉ ଫୁଟେଜ କି ଆଗରୁ ବି ଆମର ମଙ୍ଗଳାବାଗର ପାଞ୍ଚଟା କେସେସର ଯୋଉ ଫୁଟେଜ ସାଙ୍ଗରେ ମ୍ୟାଚ୍ ହେବାରୁ ଆମେ ଡାଉଟ୍ କରିକି ଗୋଟେ ଲୋକକୁ ଟେକ୍ନିକାଲ ଡେଟା ସିସିଟିଭିରୁ ଆଇଡେଣ୍ଟିଫାଇ କରାହେଲା। ସେ ଯାଜପୁରରେ ରହିବା ଜଣା ପଡ଼ିବାରୁ ଅଲମୋଷ୍ଟ 3-4 ଦିନ ଧରି ଆମର ଟିମ୍ ତା ପଛରେ ଲାଗିଥିଲେ। ତାଙ୍କ ସେ ମେନ୍ ଆକ୍ୟୁଜକୁ ବି ଆରେଷ୍ଟ କରିଛି ଆମର ଟିମ୍। ତାଙ୍କ ସାଙ୍ଗରେ ଯୋଉ ରିସିଭର ଭାବରେ ନେଇକି ଗାଡି କାଟିବାର କାମ କରୁଥିଲେ, ସେଟା ବି ଆମେ ଆରେଷ୍ଟ କରିଛୁ। ସେ ବି ଯାଜପୁରରେ ହିଁ ବାସିନ୍ଦା। ୟା ଭିତରେ ଯୋଉ ଏବେ ଯାଏ ଜଣା ପଡିଛି, ଏମାନେ ବହୁତ ଗୁଡାଏ ଆମ ଏଠୁ ଗାଡି ଚୋରି କରିକି ନେଇକି ତାକୁ କାଟିକେ ଡିସ୍ପୋଜ ଅଫ କରିବା ଉଦ୍ୟମ ରହୁଥିଲା। ଇଏ ବର୍ତ୍ତମାନ ୟାରେ ବି ସେ ବିକିବା ପାଇଁ ଦେଇ ଦେଇଥିଲା ତାଙ୍କର। ତା ସାଙ୍ଗରେ ଆମେ ଯେତେବେଳେ ରିକଭରି ପାର୍ଟ ଦେଖିଲୁ, ତ ତା ଭିତରେ ଟୋଟାଲ ସାତଟା ଗାଡି ଆମେ ରିକଭର କରିଛୁ, ଯାହା ଭିତରେ କି ଯାଜପୁରର ଦିଟା ଚୋରି ହେଇଥିବାର ଅଛି, ଗୋଟେ ଆମର ବାଦାମବାଡିର, ମଙ୍ଗଳାବାଗର ଗୋଟେ ମିଳିଛି, ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଚୋରି ହେଇଥିଲା, କେନ୍ଦ୍ରାପଡ଼ାର ଗୋଟେ ମିଳିଛି ଆଣ୍ଡ ଆଉ ଗୋଟେ ମିଳିଛି ଆମର ବାଙ୍କି କଟକ ରୁରାଲ ଏରିଆରୁ ଯୋଉ ହେଇଥିଲା, ସେଟା ବି ଆମେ ରିକଭର କରିଛୁ। ୟାଙ୍କର ଯୋଉ ଏମଓ ଥିଲା, ତାଙ୍କର ଆମେ ଯୋଉ ଆଗରୁର ଫଟୋଜ ବି ପାଇଛୁ, ଯୋଉ କି ଆମେ ଏଠୁ ଗାଡି ନେଇଥିବା ତାକୁ ଡିସ୍ପୋଜ ଅଫ କରିବା ପାଇଁ ଯୋଉ ସ୍ପେୟାର ପାର୍ଟସ ରେ କନଭର୍ଟ କରିଥିଲେ, ସେ ବି କିଛି କିଛି ଆମେ ରିକଭର କରିଛୁ। ଫର୍ଦର ଆହୁରି ଇନଭେଷ୍ଟିଗେସନ ଚାଲିବ। ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାନ କରିଛୁ। ହୁଏତ ଦରକାର ପଡ଼ିଲେ ଆଉ ଥରେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ। ଅର୍ଗାନାଇଜ କ୍ରାଇମ ପ୍ଲସ୍ ଥେଫ୍ଟର ରିପିଟ୍ ଅଫେନ୍ସ ପାଇଁ ବି ଆମେ ସେକ୍ସନ ଲଗାଇଛୁ, ଯାହା ଭିତରେ କି ତାଙ୍କେ ବେଲ୍ ମିଳିବା ପାଇଁ ଆମେ ଅବଜେକ୍ସନ ଫାଇଲ କରିପାରିବୁ। ଏବେ ବର୍ତ୍ତମାନ ଆମ ପାଖରେ କିଛି ଯୋଉ ଭିକ୍ଟିମ ମାନେ ଆସିଛନ୍ତି, ତାଙ୍କୁ ବି ଆମେ ଡ୍ୟୁ ଆଇଡେଣ୍ଟିଫିକେସନ ପରେ ଜିମା ନାମାରେ ଗାଡି ଦେଇଦେବୁ। ସେଟା ଆମେ ଯୋଉ ଦେଖିବାକୁ ପାଇଛୁ, ମୋଷ୍ଟଲି ଏମାନେ ଗାଡି ନେଲା ପରେ ଭଲ କଣ୍ଡିସନରେ ଥିଲେ ତ ତାକୁ ବିକି ଦେଉଥିଲେ ପ୍ରପର ତାଙ୍କର ନେଟୱାର୍କ ଥ୍ରୁ। ଆଉ ଯୋଉଠି ଅଗର କିଛି ଖରାପ କଣ୍ଡିସନ ୟା ଫିର ଏତେ ଇଏ ନାହିଁ, ତାକୁ ବ୍ରେକ୍ କରିକେ ତାର ସ୍ପେୟାର ପାର୍ଟସ କରେଇକେ କାଟିକେ ଦେଉଥିଲେ। ତ ସେମିତି ଯୋଉ ଲୋକ ପାଖରେ ହଉଥିଲା, ସେ ଲୋକକୁ ବି ଆମେ ଧରିଛୁ। ଆମର ଯୋଉ ଏବେ ଯାଏ ଆମେ ଡିଟେଲ୍ସ ଇଏ କରିଛୁ, ଯୋଉ ଆକ୍ୟୁଜ ଅଛନ୍ତି ମାନସ ପାଲ, ତାଙ୍କ ନାଁରେ 15ଟା କେସେସ୍ ଅଛନ୍ତି ଆମର କଟକ ରୁରାଲ ଏରିଆ, ଯାଜପୁର ଜିଲ୍ଲା, ତାପରେ ଭଦ୍ରକରେ। ତାଙ୍କର ମେନ୍ ଅପରେସନ ଯୋଉ ହଉଥିଲା, ମେନ୍ ଅପରେଟ କରିବା ଆମର କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏ ଜିଲ୍ଲା ଗୁଡ଼ିକରେ ବହୁତ ଦିନ ଠାରୁ ତାଙ୍କର ଆକ୍ଟିଭନେସ୍ ଅଛି। ଆମେ ରିସେଣ୍ଟଲି ଯୋଉ ଏବେ ଯାଏ ଆସରଟେନ୍ କରିଛୁ, ମାନସ ପାଲର 15ଟା ଜାଗାରେ 15ଟା କେସେସ୍ ଅଛନ୍ତି। ତା ଛଡା ଆମ ଏଠିର ବି ଏବେ ଯାଏ ଛଅଟା କେସେସରେ ତାଙ୍କ ଇନଭଲଭମେଣ୍ଟ ବାହାରିଛି। ପୀତାମ୍ବର ବେହେରାର ତିନିଟା କେସେସରେ ଇନଭଲଭମେଣ୍ଟ ଅଛି। ଆଉ ବାକି ଯୋଉ ଏବେ ମୁଁ କହିଲି ଜିଲ୍ଲା ଗୁଡ଼ିକର ଯୋଉ କେସେସ୍ ହେଇଛନ୍ତି, ତାର ବି ଆମେ କେସ୍ ଡିଟେଲ୍ସ କଲେକ୍ଟ କରିବୁ। ହୁଏତ ଇଏ ବହୁତ ମାନେ ଅଧିକ ମାତ୍ରାର କେସେସରେ ଆହୁରି ବି ଇନଭଲଭମେଣ୍ଟ ବାହାରି ପଡ଼ିପାରିବ। ୟା ଭିତରେ ଏଣ୍ଟାୟାର ଡିଟେକ୍ସନରେ ଆମର ସବ୍ ଇନ୍ସପେକ୍ଟର ଦେବବ୍ରତ ମହନ୍ତ, ଇନ୍ସପେକ୍ଟର ନୀଳାଚଳ, ଆଇଆଇସି, ଏସିପିଙ୍କର ଭଲ ମାନେ ପରସ୍ୟୁ କରିଛନ୍ତି, ଯୋଉ ଫଳରେ କି ଆମେ ରିକଭରି ପାର୍ଟରେ ବି ସକ୍ସେସ୍ ପାଇପାରୁଛୁ। Thank you.